ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁମାନେ, ମନୁଷ୍ୟକୁ ବିଶ୍ୱାସ କର ନାହିଁ। ଆମମାନଙ୍କର ଲାଇଫରେ ଆମେ ମନୁଷ୍ୟକୁ ବିଶ୍ୱାସ କରି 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 କାହାର ଧନ ସମ୍ପତ୍ତି, ଖେର ପରିବାର ଭାଙ୍ଗିଯିବା, ଏ ପ୍ରକାର ଆପଣମାନଙ୍କର ଲାଇଫରେ ଅନେକ ପ୍ରକାର ସମସ୍ୟା। କିନ୍ତୁ ମନୁଷ୍ୟକୁ ତୁମେ କ'ଣ କର ନାହିଁ? ବିଶ୍ୱାସ କର ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ, ପବିତ୍ର ବାଇବଲ ସେଇ ପ୍ରକାର ଆମମାନଙ୍କୁ ଶିକ୍ଷା ଦେଉଛି, ତୁମେ କ'ଣ କର ନାହିଁ? ମନୁଷ୍ୟକୁ ବିଶ୍ୱାସ କର ନାହିଁ। ଯିଶାଇୟ ତାଇରେ 2 ପର୍ବ 22 ପଦରେ ଲେଖାଯାଏ, ତୁମେମାନେ ନାସାଗ୍ରେ ପ୍ରାଣବାୟୁଧାରୀ ମନୁଷ୍ୟର ଆଶ୍ରୟରୁ କ୍ଷାନ୍ତ ହୁଅ। ପ୍ରିୟ ବନ୍ଧୁମାନେ, ପ୍ରାଣବାୟୁ ଧରୁଥିବା ମନୁଷ୍ୟର କେବେ ବି ତୁମେ କ'ଣ କର ନାହିଁ? ବିଶ୍ୱାସ କର ନାହିଁ। ବହୁତ ପରିବାର ଏ ମାଧ୍ୟମରେ ଭାଙ୍ଗିଯିବା କାରଣ ମନୁଷ୍ୟକୁ ବିଶ୍ୱାସ କରିବା ଦ୍ୱାରା। ଈଶ୍ୱରଙ୍କୁ ବିଶ୍ୱାସ କର, ତାଙ୍କର ଉପରେ ନିର୍ଭର ଭରସା ରଖ, ତାହେଲେ ଆମେ କ'ଣ ହେଇପାରବା? କେବେ ବି ସେଇଟା ଅଛି ଆମମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଅସମ୍ଭବ ହେବ ନାହିଁ ପ୍ରିୟ ବନ୍ଧୁମାନେ। କିନ୍ତୁ ମନୁଷ୍ୟକୁ ଆମେ କେବେ ବି କ'ଣ ହେବା ନାହିଁ? ବିଶ୍ୱାସ କରିବା ନାହିଁ। କିଛି ଦିନ ତଳେ ଜଣେ ଭଉଣୀଙ୍କ ସହିତ ଆଉ ମୁଁ କଥାବାର୍ତ୍ତା ହେଲି। ହେଲେ ତାଙ୍କୁ ପଚାରିଥିଲି, କାରଣ ଆଉ ସାଙ୍ଗେ ସବୁବେଳେ ସେ ସ୍କୁଟି ଧରିକି ବୁଲେ। ତାକୁ ପଚାରିଲି, ଭଉଣୀ, କାହିଁ ତୁମେ ସ୍କୁଟି ନାହିଁ କି ବୋଲି ପଚାରିଥିଲି। ହେଲେ ସେତେବେଳେ ସେ କହୁଥିଲେ, ଆଜ୍ଞା, ମୁଁ ମୋର ସ୍କୁଟିକି ବାନ୍ଧ ପକାଇଲି, କାରଣ ମୁଁ ଗ୍ରୁପରେ ଅଛି ଆଉ ମୋର ଆଉ ବହୁତ ପରିଚୟ ଜଣଙ୍କ ପାଇଁ ମୁଁ ଗ୍ରୁପରୁ କେତେ ପଇସା ଉଠାଇକିରି ମୁଁ ତାଙ୍କୁ ଦେଇ ଦେଇଥିଲି। ସେ ମୋତେ ପଇସା ପାଇଲା ଦିନରୁ ମୋ ଫୋନ୍ ରିସିଭ୍ କରୁନାହିଁ, ଆଉ ମୋର କଥା ବି ଆଉ ମୋତେ ଯୋଗାଯୋଗ ବି କରୁନାହିଁ। ସେଥିପାଇଁ ମୋର ଯେଉଁମାନେ ଗ୍ରୁପ ବାଲା ମୋତେ ବାରମ୍ବାର ମୋତେ କଷ୍ଟ ଦେଉଛନ୍ତି। ସେଥିପାଇଁ ମୁଁ କ'ଣ ହେଇଗଲି? ମୁଁ ମୋର ଭାଇକି ବାନ୍ଧା ପକାଇ ସେ ପଇସାକୁ ନେଇକରି ସୁଝାଇଲି। କେତେ ଦୁଃଖର ବିଷୟ! ସେ ଜଣେ କରିବ, ସେ ନିଜେ ପରିଶ୍ରମ କରି ନିଜ ପରିବାରକୁ ସେ ବଞ୍ଚାଉଛି, କିନ୍ତୁ ଆଜି କ'ଣ ହେଉଛି? ତାଙ୍କେ ଡ୍ୟୁଟି କରିବା ଜାଗାକୁ ବେଶୀ କଷ୍ଟରେ ଯାହା କରୁଛି, ସେ ଇଚ୍ଛା କରିବା ସ୍ଥାନକୁ ଯାଇପାରୁନି, କାରଣ ସେ ଗାଡ଼ି କେତେ ମୁଖ୍ୟ। କିନ୍ତୁ ଆଉ ଜଣଙ୍କ ଆଉ ସାହାଯ୍ୟ କରିବା ଭାବନାରେ ସେ କ'ଣ କରିଦେଇଛନ୍ତି? ତାଙ୍କର ଗ୍ରୁପରୁ ପଇସା ଉଠାଇକିରି ତାଙ୍କୁ ଦେବା, ସେ କ'ଣ ହେଉଛି? ତାଙ୍କୁ ହଇରାଣ କରିବା ମାଧ୍ୟମରେ ଆଜିକି ଦେଖନ୍ତୁ, ଭାଇକି ସେ ବାନ୍ଧ ପକାଇଲା। କେତେ ଦୁଃଖର! ଏ ପ୍ରକାର ଏ ଗ୍ରୁପ ବିଷୟ ନେଇକିରି ଅଧିକାଂଶ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। କାରଣ ସ୍ତ୍ରୀମାନେ, ଭଉଣୀମାନେ, ସେମାନେ ଅଧିକାଂଶ ସେମାନେ ଗ୍ରୁପରେ ଅଛନ୍ତି। ସେମାନେ କ'ଣ କରୁଛନ୍ତି? କାହାର ପାଇଁ ସାହାଯ୍ୟ କରିବା ଭାବନାରେ ସେମାନେ ଗ୍ରୁପରୁ ସେମାନେ ପଇସା ଉଠାଇକିରି ସେମାନେ ଦେବା ମାଧ୍ୟମରେ ଆଉ ସେମାନେ ନିଜେ ଋଣୀ ହେଇଛନ୍ତି। ପରିବାର ସେମାନେ ଖାଲି ଶୁଣୁଛନ୍ତି, କାନ୍ଦୁଛନ୍ତି, ଦୁଃଖ ଆଉ ଏତେ କଷ୍ଟ ପାଉଛନ୍ତି କହିବାକୁ ନାହିଁ। ଦେଖନ୍ତୁ, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ କ'ଣ କରୁଛୁ? ଆମେ ସେ ପ୍ରକାର ଆମେ ଅସୁବିଧାରେ ପଡ଼ିଯାଇଛୁ। ସେଥିପାଇଁ ଈଶ୍ୱର କହୁଛନ୍ତି, ତୁମେ କ'ଣ କର ନାହିଁ? ମନୁଷ୍ୟକୁ ତୁମେ କେବେ ବି ବିଶ୍ୱାସ କର ନାହିଁ। ମାଥିଉ ଲେଖିଥିବା ସୁସମାଚାର 19 ପର୍ବରେ ତାର 16-17ରେ ବି ଲେଖାଯାଏ। ହେଲେ ପ୍ରଭୁ ଯୀଶୁ ସେ ଜାଗାରେ କହୁଛନ୍ତି, ଆଉ ତମେ ଆଉ ସତ୍ କେବଳ ଜଣେ, ସତ୍ କେବଳ ଜଣେ। ଯୀଶୁ ନିଜେ ସେ ଜାଗାରେ କହୁଛନ୍ତି, ସତ୍ କେବଳ ଜଣେ ହିଁ ସତ୍, ପ୍ରଭୁ ଈଶ୍ୱର ହିଁ ସତ୍। ତାଙ୍କେ ଯେଉଁଟା କହିବେ ସେଇଟା ସତ ହେବ। ଅବ୍ରାହମକୁ ଈଶ୍ୱର ତାଙ୍କେ କହୁଥିଲେ, ଆମେ ଦେଖାଇବା ଦେଶକୁ ଯାଅ, ଆମେ କ'ଣ କରିବା? ତମ ବଂଶକୁ ବୃଦ୍ଧି କରିବା। ପ୍ରିୟ ବନ୍ଧୁମାନେ, ଜାକବକୁ ଦର୍ଶନ ଦେଇ କହିଲେ, ତମେ ଯାଅ, ଆମେ ତୁମରି ସାଙ୍ଗରେ ହେବା। ଇସାକଙ୍କୁ କହିଲେ, ତମେ ଏଇ ଦେଶରେ ବାସ କର, ଆମେ ତୁମରି ସାଙ୍ଗରେ ରହିବା, ଆମେ ତୁମକୁ ଆଶୀର୍ବାଦ କରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେବେ ମଧ୍ୟ ମନୁଷ୍ୟକୁ ପ୍ରେମ କରନ୍ତୁ, କିନ୍ତୁ ତାକୁ କ'ଣ କରନ୍ତୁ ନାହିଁ? ବିଶ୍ୱାସ କରନ୍ତୁ ନାହିଁ। ପ୍ରାଣବାୟୁ ଧରି ମନୁଷ୍ୟ କେବେ ବି ତାଙ୍କ ମନକୁ ଆପଣମାନେ କ'ଣ କରନ୍ତୁ ନାହିଁ? ବିଶ୍ୱାସ କରନ୍ତୁ ନାହିଁ, ତାଙ୍କର ଉପରେ ଭରସା ରଖନ୍ତୁ ନାହିଁ। ମାଥିଉରେ ଲେଖ ଅନୁସାରେ ଯୀଶୁ କହୁଛନ୍ତି, ସତ୍ କେବଳ ଜଣେ, ଜଣେ ହିଁ ସତ୍। ସେ ବାଳକ ହେଇପାରେ, ସେ ଯେ ଆପଣଙ୍କର ନିଜ ଭାଇ ଭଉଣୀ ହୁଅନ୍ତୁ, ଯେ ବି ହୁଅନ୍ତୁ, ତାଙ୍କର କଥାରେ ଆପଣମାନେ ଯେବେ ବି ସତ ଭାବନ୍ତୁ ନାହିଁ। ସତ୍ କେବଳ ଜଣେ, ସତ୍ ଜଣେ ହିଁ କେବଳ। ଦେଖନ୍ତୁ, ତାହିଁରେ ଲେଖାଯାଏ ସତ୍ କେବଳ ଜଣେ। ତେଣୁ ଏ ଜଗତିକ ଲୋକମାନଙ୍କୁ ଆପଣଙ୍କର ସାଙ୍ଗରେ ଜନ୍ମ ହେଇଥାନ୍ତୁ, ଆପଣଙ୍କର ସାଙ୍ଗରେ ଚାକିରି କରିଥାନ୍ତୁ, ସେଇ ଜଣେ ପାଷ୍ଟର ହଉ, କିଏ ବି ହଉ, ଯାହାକୁ ବି ଆପଣ କ'ଣ କରନ୍ତୁ ନାହିଁ, ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଆପଣମାନେ ତାଙ୍କର ଉପରେ ଭରସା ରଖନ୍ତୁ ନାହିଁ। ପ୍ରିୟ ବନ୍ଧୁମାନେ, ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୋଟେ ପରିବାର ଘଟଣା, ଗୋଟେ ବିଶ୍ୱାସୀ ପରିବାର, ସ୍ୱାମୀ ସ୍ତ୍ରୀ, ଏତେ ସୁନ୍ଦର ପରିବାର। ତାଙ୍କର ଗୋଟେ ଝିଅ କନ୍ୟା ହେଲେ ସେ କ'ଣ ହେଇଛି, ବଡ଼ ହେଲେ ସେମାନେ ଗେଲ କରି ସେ ତାଙ୍କୁ ଏତେ ସ୍ୱପ୍ନ ଦେଖି ସେ ଝିଅକୁ ସେ ପାଠ ପଢ଼ାଇଲେ, ତାଙ୍କୁ ବଢ଼ାଇଲେ। ଝିଅ ସ୍କୁଲ ପାଠ ପଢ଼ିକିରି ସେ କଲେଜ ଯାଉଛି, +3। ସେ କଲେଜ ପଢ଼ିକି ସେ ମାଷ୍ଟର ଡିଗ୍ରୀ ମଧ୍ୟ ସେ ପାଠ ପଢ଼ୁଛି। ଏ ପ୍ରକାର ସେ ବେଶୀ ପାଠ ପଢ଼ିଲା। ଗୋଟେ ଖ୍ରୀଷ୍ଟିଆନ ପରିବାର ଝିଅ। ଦେଖନ୍ତୁ, ସେ କଲେଜରେ ତାଙ୍କର ସହିତ ତାଙ୍କର ସେ ଷ୍ଟୁଡେଣ୍ଟ ଆଉ ଜଣେ ପୁଅକୁ ସେ କ'ଣ ହେଲା, ଭଲ ପାଇଲା। ସେ ଆସିକି ମା ବାପାକୁ ଜଣାଇଲା, ମୁଁ କ'ଣ ହେବି, ସେ ପିଲାକୁ ମୁଁ ବାହା ହେବି। ସେମାନେ ପରିବାର ଲୋକ କହିଲେ, ଦେଖ ମା, ଆମେ ତ ଗୋଟେ ଖ୍ରୀଷ୍ଟିଆନ ପରିବାର, ଆମେ ପରିତ୍ରାଣ ପାଇଛୁ। ଆଲୋକ ଅନ୍ଧକାର ସମ୍ପର୍କ ନେଇ ବୋଲି ବାକ୍ୟରେ ଲେଖାଯାଏ। ଆଉ ସେଥିପାଇଁ ଆମେ ତୁମକୁ ଗୋଟେ ଭଲ ଆମେ ଲାଇଫ୍ ପାର୍ଟନରକୁ ଆମେ ପ୍ରସ୍ତୁତ କରିବା, ତେଣୁ ତୁମେ ସେ ପିଲାକୁ ଛାଡ଼ିଦିଏ। ସେମାନେ ବହୁତ କହିଲେ, ବୁଝାଇଲେ, ଆଉ ସେ କେବେ ବି ବିଲକୁଲ ବୁଝିନଥିଲା। ହଠାତ୍ ତାଙ୍କର ଘରେ ବସେଇ ତାର କପଡ଼ା ପତ୍ର ପେଟିଂ ପତ୍ର ଧରିକି ସେ ପିଲା ସାଙ୍ଗରେ ସେ ପଳାଇ ଯାଇଥିଲା। ସେମାନେ ବହୁତ କାନ୍ଦିଲେ, କେତେ ରୋଦନ କଲେ, ବହୁତ ରୋଦନ କଲେ। କିନ୍ତୁ ସେଇ ଝିଅ ସେ ଭାଇଙ୍କ ସେ ପିଲାଙ୍କ ଉପରେ ବହୁତ ବିଶ୍ୱାସ, କାରଣ ତାଙ୍କର ଜାତି ବି ନାହିଁ, ସେ ତାଙ୍କର ଧର୍ମ ଯେଉଁ ଧର୍ମ ଖ୍ରୀଷ୍ଟିଆନ ଧର୍ମର ପିଲା ବି ନାହିଁ, ସେ ଅନ୍ୟ ଜାତିର ପିଲା। ସେମାନଙ୍କର ଗାଁ ଦେଖି ନାହିଁ, କୋଉଟା ଦେଖି ନାହିଁ, କିନ୍ତୁ ତାଙ୍କର ଉପରେ ପ୍ରେମ ସମ୍ପର୍କରେ ସେ କ'ଣ ହେଇଯାଇଛି, ସେ ପିଲା ସାଙ୍ଗରେ ପଳାଇ ଯାଇଛି। କିନ୍ତୁ ସେ ଜାଗାରେ କେତେ ଦିନ ପରେ ତାଙ୍କର କ'ଣ ହେଇଛି, ଗୋଟେ ପୁତ୍ର ସନ୍ତାନ ଛୁଆଟେ ହେଇଛି। ସେମାନେ ଖାଇବାକୁ ମିଳୁନାହିଁ, ପିଇବାକୁ ମିଳୁନାହିଁ। ମା ବାପାକୁ ସେ ଫୋନ୍ କରିଥିଲା, ମୋର ଆଜି ବହୁତ ଅସୁବିଧା ହେଇଛି, ମୋ ସ୍ୱାମୀରେ କାମ ନାହିଁ, ଦାମ ନାହିଁ, ଆମେ କଷ୍ଟ ପଡ଼ୁଛି। ଏ ଘର ଲୋକମାନେ ତାଙ୍କ ଝିଅ ପାଇଁ ସାହାଯ୍ୟ କଲେ, ମା ବାପା ସାହାଯ୍ୟ କଲେ, ସେ ପରିବାରକୁ ଏମାନେ ଚଲାଉଥିଲେ। ଦେଖନ୍ତୁ କେତେ ବଡ଼ ଦୁଃଖର ବିଷୟ। କିନ୍ତୁ ଦିନ ଗଲା ଗଲା ଗଲା। ଦେଖନ୍ତୁ, ତାପରେ ସେ କହିଲେ, ମୁଁ ବିଦେଶରେ ମୋ ପାଇଁ ଚାକିରି ପାଇଁ ଚେଷ୍ଟା କରୁଛି। ସେ ଚେଷ୍ଟା କରୁଥିଲେ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଥିଲା। ହେଲେ ସେ ଝିଅ ତାଙ୍କର ମା ବାପାକୁ ଜଣାଇଲେ, ସେମାନେ ଜମି ବାଡ଼ି ସୁନା ସବୁ ବିକ୍ରି କଲେ, କାରଣ ମୋର ଗୋଟେ ଝିଅ, ସେ ଭଲ ହେବାର ଅଛି। ଏ ପ୍ରକାର ସେ ଯେବେ ବି କାନ୍ଦୁ ନାହିଁ, ସେ ଭଲ ରହୁ। ସେଥିପାଇଁ ତାଙ୍କର ସବୁ ବିକ୍ରି କରି ସେମାନେ କ'ଣ କରିଥିଲେ, ପଇସା ଦେଲେ। ସେ ପିଲା ଆଉ ସବୁ ପ୍ରସ୍ତୁତ ହେଲେ, ଆଉ ସବୁ ହେଲା। ଆଉ ସେଇ ଠିକ୍ ଦିନରେ ସେ ବିଦେଶକୁ ଗଲା। ଗଲା ପରେ ଆଉ କେତେ ଦିନ ସେ ଫୋନ୍ରେ ଯୋଗାଯୋଗି କରୁଥିଲେ। ଆଉ କେତେ ଦିନ ପରେ ଗୋଟେ ଲେଟର ସେମାନେ ପଠାଇଥିଲେ, ସେଇଟା ହେଉଛି ଡିଭୋର୍ସ ଲେଟର। ସେମାନେ ଯେତେ ଶକ୍ତି ଥିଲା ସେତିକି ରୋଦନ କରି କରି, ତାଙ୍କର ବଳ ହିଁ ନଥିଲା, ସେତିକି କାନ୍ଦିଲେ। ଆଉ ସେମାନେ ମା ବାପା ଝିଅକୁ ଜଣାଇବା ସବୁ ସେ ମନେ ପଡ଼ୁଥିଲା। ଆଉ ସେ ବି ସେ ଜାଗାରୁ କହିଲା, ଆଉ ସେ ଜାଗାରୁ ଆଉ ସେଟା ଲେଟରରେ ଲେଖି ଦେଇଥିଲା, ତମେ ଯେତେ ପଇସା ଖର୍ଚ୍ଚ କଲ ସବୁ ପଇସାକୁ ମୁଁ କ'ଣ ହେଇଯିବି, ଫେରାଇ ଦେଇଦେବି। ଦେଖନ୍ତୁ, ତାର ଲାଇଫକୁ ବର୍ବାଦ ଗଲା, ଦୁଇଟା ଛୁଆଁ ଦେଇଦେଇଛି, ତାର ସହିତ ଦୁଇଟା ଛୁଆଁ ହେଇଯାଇଛି, କିନ୍ତୁ ଯେତେ ଖର୍ଚ୍ଚ କଲ ସବୁ ପଇସା ଦେଇଦେବି। ଏ ପ୍ରକାର ସେ କ'ଣ ହେଲା, ସେଠରୁ ଆଉ ଫେରିଲା ନାହିଁ। ଆଉ ଦେଖନ୍ତୁ, ଏ ପ୍ରକାର ହଇରାଣ କଲା। କେତେ ଦୁଃଖର ବିଷୟ ପ୍ରିୟ ବନ୍ଧୁମାନେ। ସେ ଝିଅ ମା ବାପାର କଥା ରଖିନଥିଲା, କିନ୍ତୁ ଆଉ ସେ ତାଙ୍କର ଆଉ ସେ ପିଲାକୁ କାହାକୁ ପ୍ରେମ ସମ୍ପର୍କ ରଖିଥିଲା, ସେ ପିଲାକୁ ସେ କ'ଣ କରିଦେଇଥିଲେ, ଆଉ ତାର ଉପରେ ବିଶ୍ୱାସ କରି ସେ ପଳାଇ ଯାଇଥିଲା। କେତେ ଦୁଃଖ ପ୍ରିୟ ବନ୍ଧୁମାନେ। ଆପଣମାନେ ସାବଧାନ ହୁଅନ୍ତୁ, ମନୁଷ୍ୟକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ସତ୍ କେବଳ ଜଣେ, ସତ୍ କେବେ ବି ଜଣେ ହିଁ ସତ୍, ପ୍ରଭୁ ହିଁ ସତ୍, ତାଙ୍କର କଥା ସତ୍, ତାଙ୍କର ସବୁ ସତ। କେବେ ବି ତାଙ୍କର ମୁଖରୁ ସେ ମିଛ ହେବ ନାହିଁ। ବାକ୍ୟରେ ଲେଖାଯାଏ, ସେ କେବେ ବି ମିଛ କହିବ ନାହିଁ, ସେ ସତ ହିଁ, ସେ ଯାହା କରିବାକୁ ଯାଉଛନ୍ତି ସେଇଟା ହିଁ କହିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଲୋକମାନଙ୍କୁ ପ୍ରେମ କରିବା, କିନ୍ତୁ ଆପଣମାନେ କ'ଣ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ ତାଙ୍କୁ ସତ ଭଳି, ତାଙ୍କର କଥା ସବୁ ସତ ଭଳି ଭାବନ୍ତୁ ନାହିଁ। ସେ ବିଷୟରେ ବେଶୀ ଆପଣମାନେ ସାବଧାନ ହୁଅନ୍ତୁ। ଦେଖନ୍ତୁ, କେତେ ବାଇବଲରେ ବି ଲେଖାଯାଏ, ବିଚାରକର୍ତ୍ତା 16 ପର୍ବରେ ପ୍ରଭୁ ଦାସ ସାମସନ ବିଷୟରେ ଲେଖାଯାଏ। ସାମସନ କେତେ ମହା, ସେ ଜଣେ ମହାବଳ, ତାର ଗୋଟେ ମହାବଳ ଥିଲା, ସେ ଜଣେ ବିକ୍ରମଶାଳୀ ଥିଲେ। ପ୍ରିୟ ବନ୍ଧୁମାନେ, ପେଲିଷ୍ଟିୟମାନେ ତାଙ୍କୁ କେବେ ବି ପରାସ୍ତ କରିପାରୁନଥିଲେ।
ସେ ଦେଶ ସାରା ଲୋକ ତାକୁ ପରାସ୍ତ କରିବାକୁ ସେମାନେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସାମସନ୍ ବଡ଼ ମହାବଳ ଥିଲା, ତାଙ୍କର ମହାବଳ ସେତେ ବଡ଼ ଭୟଙ୍କର, ଗୋଟେ ବଡ଼ ବିକ୍ରମଶାଳୀ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଗୋଟେ ବିଜାତୀୟ ଝିଅ ଦେଖନ୍ତୁ, ଆଉ ସେ ଫିଲିସ୍ତୀୟ ଝିଅକୁ ସେ କ'ଣ କରିଥିଲେ? ପ୍ରେମ କରୁଥିଲା, ପ୍ରେମ ରଖିଥିଲା ଭଳି ଲେଖାଯାଏ। ତାଇରେ 16 ପର୍ବ ତାର ସବୁ ଆପଣମାନେ ପଢ଼ିଲେ ଜାଣିପାରିବେ। ସେ କ'ଣ କରିଥିଲେ? 4 ପଦରେ ଲେଖାଯାଏ, ସେ ଆଉ ଦଲିଲା ବୋଲିକିନା ଜଣେ ଆଉ ସେ ସ୍ତ୍ରୀକି ସେ କ'ଣ କରିଥିଲେ? ସେ ପ୍ରେମ ସମ୍ପର୍କ ରଖିଥିଲେ। ଦେଖନ୍ତୁ, ଆଉ ସେମାନେ କ'ଣ କରିଥିଲେ? ଫିଲିସ୍ତୀୟ ଅଧିପତିମାନେ ତାଙ୍କର ସହିତ କଥାବାର୍ତ୍ତା ହେଲେ, କାରଣ ସେ ଅଛି ସେ ଆଉ ସେ ସାମସନ୍ ସେ ଦଲିଲା ଉପରେ ସେ ପ୍ରେମ ରଖୁଛି ବୋଲି ଜାଣିକରି ସେମାନେ ଚାଲାକିରେ ଆଉ ସେ ଫିଲିସ୍ତୀୟ ଅଧିପତିମାନେ ସେମାନେ ତାଙ୍କୁ କଥାବାର୍ତ୍ତା ହେଲେ, ଆମେ ଏତିକି ମୁଦ୍ରା ତୁମକୁ ଦେବା, ତୁମେ କ'ଣ କର, ତାର ବଳ, ତାର ମହାବଳ କାହିଁରେ ଅଛି ସେଇଟାକୁ ଆଉ ତାରଠାରୁ ତୁମେ କ'ଣ କର, ବୁଝାଅ। ସେଇ ପ୍ରକାର ସେ ଦଲିଲା ସେ କ'ଣ କରିଥିଲା? ତାଙ୍କୁ ଥରେ ଦୁଇଥର ଏ ପ୍ରକାର ବାରମ୍ବାର ପଚାରିବାରୁ ସେ ଜାଗାରେ ସାମସନ୍ ସେ କ'ଣ କରିଥିଲେ? ତାଙ୍କର ଆଉ ସେ ବଳଟା ସେ କ'ଣ ମୋର ବାଳରେ ଅଛି, ମୋର କେଶରେ ଅଛି, ଏଇ ବା କହିବା ସାଙ୍ଗେ ସାଙ୍ଗେ ସେମାନେ କ'ଣ କରୁଥିଲେ? ଦେଖନ୍ତୁ, ହଠାତ୍ ଆସିକି ବସିଲେ ସେ ରାତିରେ, ଆଉ ସେ ଶୋଇବା ସମୟରେ ସେ କ'ଣ କରୁଥିଲେ? ତାର କିଉରି ନେଇକିରି ସବୁ ଆଉ ସେ କେଶକୁ ସବୁ କ'ଣ ହେଲେ? ଉଡ଼ାଇ ଦେଲେ। ଦେଖନ୍ତୁ, ସେତେବେଳେ ତାର ବଳହୀନ ହେଲେ। ଏତେ ମହାବଳ ଲୋକ, ବିକ୍ରମଶାଳୀ, ଆଉ ସେଇ ଜାଗାରେ ସେ ଶତ୍ରୁ ହସ୍ତରେ ଧରା ପଡ଼ିଲା। ସେମାନେ କ'ଣ କରୁଥିଲେ? ତାଙ୍କର ଜକିକି ଅନ୍ଧ କରି ଆଉ ସେମାନେ ତାଙ୍କର ଦେଶକୁ ନେଇକିରି ତାଙ୍କୁ ଚକି ପେଶାଇଲେ। ସେ ଚକି ପେଶାଇଲା, ଶୈତାନ ତାକୁ ଅନ୍ଧ କଲା ଆଉ ସେ ଜାଗାରେ ଚକି ପେଶାଇଲା। ଅଧିକାଂଶ ଲୋକମାନେ ଦେଖନ୍ତୁ, ମନୁଷ୍ୟକୁ କ'ଣ କରନ୍ତୁ ନାହିଁ, କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟରେ, ଆପଣଙ୍କର ସିକ୍ରେଟ ବିଷୟରେ କେବେ ବି କ'ଣ କରନ୍ତୁ ନାହିଁ, ମନୁଷ୍ୟକୁ ଜଣାନ୍ତୁ ନାହିଁ। ଦେଖନ୍ତୁ, ପ୍ରଭୁ କହୁଛନ୍ତି, ଯୀଶୁ ନିଜେ କହୁଛନ୍ତି, ମୋତେ ସତ୍ ଭଳି ଭାବ ନାହିଁ, ସତ୍ କେବଳ ଜଣେ, ସତ୍ କେବଳ ଜଣେ, ଈଶ୍ୱରଙ୍କ ସତ୍। ପ୍ରିୟ ବନ୍ଧୁମାନେ, ଲୋକଙ୍କୁ ଆମେ ପ୍ରେମ କରିବା, କିନ୍ତୁ ବିଶ୍ୱାସ କରନ୍ତୁ ନାହିଁ। ଆମେ ବିଶ୍ୱାସ, ଆମେ ସବୁବେଳେ ଭରସା ରଖିବା ସବୁ ଆମେ ଈଶ୍ୱରଙ୍କ ଉପରେ ହିଁ। ଆମେ କ'ଣ କରନ୍ତୁ? ଆପଣ ପରମେଶ୍ୱରଙ୍କ ଉପରେ ଆପଣ କ'ଣ କରନ୍ତୁ? ବିଶ୍ୱାସ ରଖନ୍ତୁ। ଏତେ ବଡ଼ ଆଉ ଯେ ମହାବଳ ଆଉ ସେ ସାମସନ୍ ଦେଖନ୍ତୁ, ତାଙ୍କର ହସ୍ତ ଶତ୍ରୁ ହସ୍ତରେ ଧରା ପଡ଼ିଗଲା, କାରଣ ଦଲିଲା ଉପରେ ସେ ବିଶ୍ୱାସ କରିବା ଯୋଗୁଁ। ଆଉ ସେ କ'ଣ କରିଥିଲେ? ତାର ବଳ କାହିଁରେ ଅଛି ସେଇଟାକୁ ସେ ସ୍ୱୀକାର କରିବା ଦ୍ୱାରା ଦେଖନ୍ତୁ, ସେଇ ଜାଗାରେ ଶତ୍ରୁ ଧରି ତାର କ'ଣ କରିଥିଲା? ତାର ଆଖିକୁ ଅନ୍ଧ କରି ତାକୁ କ'ଣ କରାଗଲା? ଚକି ପେଶାଇବା ପାଇଁ। ପ୍ରିୟ ବନ୍ଧୁମାନେ, ଅଧିକାଂଶ ଆଉ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଶୈତାନ ଆପଣମାନଙ୍କୁ ଚକି ପଶାଉଛି, ଆପଣଙ୍କର ଚକି ମଧ୍ୟ ଅନ୍ଧ ହେଇକିରି ଅଛି। କାରଣ କ'ଣ? ଆପଣମାନେ କ'ଣ ହେଇଛନ୍ତି? ଆପଣଙ୍କର ଗୁପ୍ତ ସିକ୍ରେଟ ବିଷୟ ଗୁଡ଼ାକୁ ମନୁଷ୍ୟକୁ ବିଶ୍ୱାସ କରି ଆପଣମାନେ କ'ଣ କରୁଛନ୍ତି? ଜଣାଇବା ଯୋଗୁଁ, ସତ୍ ଭଳି ଭାବିବା ଯୋଗୁଁ, ମନୁଷ୍ୟକୁ ସତ ଭଳି ଭାବ ବାବା ଯୋଗୁଁ, ତାଙ୍କର କଥା ସତ ଭଳି ବିଶ୍ୱାସ କରିବା ଯୋଗୁଁ ଆଜି ଆପଣମାନେ କ'ଣ କରୁଛନ୍ତି? ଶୈତାନ ଆପଣଙ୍କର ପାଳକୁ ଧରି ଚକି ପଶାଉଛି, ଆପଣଙ୍କର ଆଖିକୁ ମଧ୍ୟ ଅନ୍ଧ କରୁଛି। ଆପଣମାନେ କାନ୍ଦୁଛନ୍ତି, କଷ୍ଟ ପଡ଼ୁଛନ୍ତି, କିନ୍ତୁ ଏ ଅବସ୍ଥାରେ ମଧ୍ୟ ଈଶ୍ୱର ଆପଣଙ୍କୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ବିଚାରକର୍ତ୍ତା ତାର ଶେଷ ପର୍ବରେ ଆପଣ ପଢ଼ି ଜାଣନ୍ତୁ, ସେଇ ଜାଗାରେ ମଧ୍ୟ ଲେଖାଯାଏ, ଧୀରେ ଧୀରେ କ'ଣ ହେଲା? ସେ କେଶର ପାଳ କ'ଣ ହେଲା? ମସ୍ତକର ସେ ପାଳଟା ବଢ଼ିବାକୁ ଆରମ୍ଭ ହେଲା। ବଢ଼ିବାକୁ ଆରମ୍ଭ ହେଉ ହେଉ ସେ କ'ଣ କରିଥିଲେ? ଆଉ ସେ ଥରେ ମଧ୍ୟ ମୋତେ କ'ଣ କରନ୍ତୁ, ବଳ ଦିଅନ୍ତୁ ସାମସନ୍। ସେଇ ପ୍ରକାର କହିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସମସ୍ତେ ପାର୍ଟି କରିବାକୁ ସମସ୍ତେ ଗୋଟେ ଜାଗାରେ ଜମାଉଥିଲେ। ଏତେ ବଡ଼ ପିଲାର ସେ କ'ଣ କରିଥିଲେ? ତାଙ୍କର ହଠାତ୍ ଈଶ୍ୱରଙ୍କର ଆତ୍ମା ତାଙ୍କର ଉପରେ ଉପସ୍ଥିତ ହୁଅନ୍ତେ, ସେଇ ସବୁକୁ ଆଉ କ'ଣ କରୁଥିଲେ? ଭାଙ୍ଗିଦେଲେ, ସମସ୍ତଙ୍କ ଉପରେ ପଡ଼ିଗଲା, ମରିଗଲେ। ପ୍ରିୟ ବନ୍ଧୁମାନେ, ସେ ବଞ୍ଚିଥିବା ଦିନ ଅପେକ୍ଷା ସେ ମରିବା ସମୟରେ ଆଉ ତାଙ୍କର ଶତ୍ରୁମାନେ ଅଧିକ ଲୋକମାନଙ୍କୁ ସେ କ'ଣ କଲା? ପରାସ୍ତ କଲା। ପ୍ରିୟ ବନ୍ଧୁମାନେ, ତେଣୁ ଏବେ ବି ସୁଯୋଗ ଅଛି, ଆପଣମାନେ ମନ ପରିବର୍ତ୍ତନ ହୁଅନ୍ତୁ, ଆପଣମାନେ ଫେରନ୍ତୁ, ଅନୁତାପ କରନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ। ପ୍ରଭୁ ଆପଣଙ୍କୁ କ'ଣ କରିବେ? ସବୁ ଅବସ୍ଥାରୁ ପରିବର୍ତ୍ତନ କରିବେ। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ଏ ପ୍ରଭାତ ସମୟରେ, ହାଲେଲୁୟା, thank you Jesus. ଅନେକ ଭାଇ ଭଉଣୀମାନେ ଆଜିକି, ହାଲେଲୁୟା, thank you Jesus, ମନୁଷ୍ୟଙ୍କୁ ବିଶ୍ୱାସ କରି ଭରସା ରଖି ସତ ଭାବିବା ଦ୍ୱାରା ଆଜି ଅନେକ ବିଷୟରେ ସେମାନେ ଋଣୀଗ୍ରସ୍ତ ହେଇକିରି ଅନେକ ଅବସ୍ଥାରେ, ବନ୍ଦିତ ଅବସ୍ଥାରେ ଅଛନ୍ତି। ସାମସନର ଚକି ଯେଉଁ ପ୍ରକାର ଅନ୍ଧକାର କଲା, ଆମେନ୍, ଯେଉଁ ପ୍ରକାର ତାଙ୍କର ଶତ୍ରୁମାନେ ତାଙ୍କୁ ଚକି ପଶାଇଲେ, ସେ ପ୍ରକାର ଆଜି, ହାଲେଲୁୟା, ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ଶୈତାନ ସେମାନଙ୍କୁ ଚକି ପଶାଉଛି। ଏ ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ହାଲେଲୁୟା। ପ୍ରଭୁଙ୍କର ସନ୍ତାନମାନଙ୍କ ବିରୋଧରେ ହସ୍ତ ବିସ୍ତାର କରିବା, ଶୈତାନ ତୋତେ ଯୀଶୁଙ୍କ ନାମରେ ଅଗ୍ନିରେ ନଷ୍ଟ କରି ପ୍ରାର୍ଥନା କରୁଛି। ଯେଉଁ ଭାଇ ଭଉଣୀମାନେ ଆଜି ଅନୁତାପ କରୁଛନ୍ତି, ପୁନର୍ବାର, ହାଲେଲୁୟା, ପବିତ୍ର ଆତ୍ମାଙ୍କର ଶକ୍ତି ଆପଣମାନଙ୍କୁ ଛୁଆଛି, ଛୁଉଛି। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଶକ୍ତି ଆପଣଙ୍କ ପ୍ରଭୁଙ୍କର ପବିତ୍ର ଆତ୍ମାର, ଆମେନ୍, ହାଲେଲୁୟା, ଅଭିଷେକ ଆପଣଙ୍କ ଉପରେ ଓହ୍ଲାଇ ଆସୁଛି ଯୀଶୁଙ୍କ ନାମରେ। Hallelujah. Thank you, Holy Spirit. ଆମେ ପୁନର୍ବାର, ଆମେ ତାଙ୍କର ବାଳ ବଢ଼ିଲା, ଆମେନ୍, ହାଲେଲୁୟା, ମସ୍ତକର କେଶ ବଢ଼ିବା ସେଇ ସମୟରେ, thank you, Holy Spirit, ପୁନର୍ବାର ତାଙ୍କର ବଳ ଆସିଲା। ଆମେ ସେ ବଞ୍ଚିଥିବା ଦିନ ଅପେକ୍ଷା ଆମେ ସେ ମରିବା ସମୟରେ ଆମେ ତାଙ୍କର ଶତ୍ରୁମାନଙ୍କୁ, ହାଲେଲୁୟା, ବହୁତ ଲୋକମାନଙ୍କୁ, ହାଲେଲୁୟା, ସେ ପରାସ୍ତ କଲା। ସେଥିପାଇଁ, ହାଲେଲୁୟା, ସେଇ ପ୍ରକାର ପୁନର୍ବାର ପ୍ରଭୁ ତୁମେ ଅଭିଷିକ୍ତ କର, ତୁମେ ଆଶୀର୍ବାଦ କର, ତୁମେ ବ୍ୟବହାରିତ କର। ତୁମରି ମହାନାମ ଗୌରବ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍।